ଏଟା କ'ଣ କରୁଛି ରାନୀ? କ'ଣ ହେଉଛି? ମେହେନ୍ଦି କରୁଛୁ? କ'ଣ ପାଇଁ? ଓ, କାଲି କୁମାର ପୂର୍ଣ୍ଣିମା ଲାଗି। ଓହୋ, କୁମାର ପୂର୍ଣ୍ଣିମା କାଲି, ଆଉ ସେଥିପାଇଁ କେମିତି ମେହେନ୍ଦି କରୁଛି ଦେଖାଇ, ଭଲକି ଦେଖାଇ। ଏ ହେ, କି ସୁନ୍ଦର ହେଇଛି! ମୋ ଝିଅଟା ମେହେନ୍ଦି କରୁଛି। ଆଉ ନ ଶୋଇକିରି ଖରାବେଳେ ମେହେନ୍ଦି ଚଲେଇଛୁ। ଭଲ ହେଉଛି। ଆଉ ରାନୀର ନୂଆ ଡ୍ରେସ୍ ଆସିଛି ତ, ସେଥିପାଇଁ ସେ ମେହେନ୍ଦି କରୁଛି ନୂଆ ଡ୍ରେସ୍। ଏତେ ସାଉଣ୍ଡ କ'ଣ? ରାନୀର ନୂଆ ଡ୍ରେସ୍ ଆସିଛି। ହେଇ, ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି। ରାନୀର ହେବ ଆଜି କୁମାର ପୂର୍ଣ୍ଣିମା ପୂଜା। ପୂଜା ଲାଗି ସବୁ ସାମଗ୍ରୀ ସଜା ହେଉଛି। ଧୂପ, ଦୀପ, ସିନ୍ଦୁର, ଏଠି ଖଇ, ଆମ୍ବଡାଳ, ଦୁବ, ବରକୋଳି ପତ୍ର, ନଡ଼ିଆ, ଜହ୍ନି, କାକୁଡ଼ି, ଫୁଲ, ଭୋଗ। ରାନୀ ଏଠି ଲଗାଉଛି ଅଳତା। ସଜ ହେଇସାରିଲେଣି, ରେଡ଼ି ହେଇସାରିଲେଣି। ଅଳତା ଲଗେଇକିରି ନୂଆ ଡ୍ରେସ୍ ପିନ୍ଧିକିରି ପୁରା ରେଡ଼ି। ବା, ଜଲ୍ଦି ଜଲ୍ଦି ସେ ବ୍ରସ୍ରେ ଲଗେଇଲୁନୁ। ଶୀଘ୍ର ହେଇଗଲା। ଗଣୁଛୁ? ଖାଲି ଠିକ। ଇଲୋ, ତା ସେ ନହେଇକିରି ସେ ଜାଣୁ। ସେ ଧଇଁ ହେଇଗଲା। ଇଲେ, ସେତିକି ସେତିକି କର ବା।
ଅଣ୍ଟା ପୁରା ଦରଜ ହେଇଗଲାଣି।
ଦେ ଗୋଳି ଖ। ରାନୀର ଏଇଟା ନୂଆ ଡ୍ରେସ୍, ବହୁତ ସୁନ୍ଦର ଲାଗୁଛି ଆଉ।
ତମ ଭଉଣୀ ପଳେଇଲେ ବୋଧେ କାଲି?
ହୁଁ।
ହାତ କର, ମେହେନ୍ଦି କରୁନୁ? ପାଚିନି କି? ହଁ, ପାଚିଯିବ, ରହିଲେ ପାଚିଯିବ।
ଦେଖାଇ ମେହେନ୍ଦି।
ରହିଲେ ପାଚିଯିବ।
ହଁ, ବଢ଼ିଆ ଦେଖାଉଛି।
ରହିଲେ ପାଚିଯିବ।
କୁମାର ପୂର୍ଣ୍ଣିମା ନାଗି ମେହେନ୍ଦି ହେଇଛି, ନୂଆ ଡ୍ରେସ୍ ପିନ୍ଧିଛି।
ଯୋଉ 4ଟା ବେଳକୁ ଆଉ ପୂଜିବ ନା?
କେଜାଣି, ଆଉ କ'ଣ ପୂଜା ହବ?
4ଟା ବେଳକୁ ଘରଦ୍ୱାର ଓଳାଓଳି କରିଦେଇକିନି ସନ୍ଧ୍ୟାବେଳେ ଟିକେ ଧୂପ ବୁଲେଇଦେଲେ ସରିଲା ଆଉ। ଉଡ଼ିଗଲା।
ପିଲା ସବୁ କ'ଣ କରିସାରିକି ନେଇ ଗଡ଼ିଆରେ ପକେଇ ସାରିଲେଣି।
କଣ କରିବ? ଓ ଇଏ ଚାନ୍ଦ।
ଆଉ କ'ଣ କରିବେ? ଯିଏ କରିବା କଥା ରଖିଥାନ୍ତେ ନା।
ଯିଏ ହଁ।
ରାତିରେ ତ ପୂଜା ହେବନି ଆଉ।
ନା, ଆଉ କଣ ସନ୍ଧ୍ୟାରେ ପୂଜା ଯାହା 4ଟା ଭିତରେ।